ଗୁରୁବାର ଅପରାହ୍ନ 2ଟା 30 ଘଟିକା ସମୟରେ ଝଡ଼ ତୋଫାନ ଆରମ୍ଭ ହୋଇଥିଲା। ଏହି ଝଡ଼ ତୋଫାନରେ ଚିତ୍ରକୋଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳରେ ନୂଆଗଡ଼ ପଞ୍ଚାୟତର ଚାଷୀମାନଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ସହିତ ବର୍ଷା ଓ କୁଆପଥର ମାଡ଼ରେ ମକା, ଟମାଟୋ, ବାଇଗଣ, ପିଆଜ ଓ 15 ଏକରର ବାଦାମ ଚାଷ ପାଣିରେ ବୁଡ଼ିବା ସହିତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରବି ଫସଲ କରିବା ପାଇଁ ଚାଷୀମାନେ ଆଣିଥିବା କରଜ ଟଙ୍କା କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କୁଆପଥର ଏତେ ମାତ୍ରାରେ ପଡ଼ିଥିଲା ଯେ ମକା ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଆର୍ଏସି 10 ନମ୍ବର ଓ ଆର୍ଏସି 11 ନମ୍ବର ଗାଁର 15ରୁ 20 ଜଣ ଚାଷୀଙ୍କୁ ବହୁମାତ୍ରାରେ କ୍ଷତି ହୋଇଛି। ଆର୍ଏସି 10 ନମ୍ବର ଚାଷୀ ବନ୍ଧୁ ବଡ଼ନାୟକ, ରାମା ସୀସା, ଶୁକ୍ର ପ୍ରଧାନୀ, ଅର୍ଜୁନ ଗତନ ପ୍ରମୁଖ ଏବଂ ଆର୍ଏସି 11ର ଚାଷୀ ଦୁଲୁବ ଖିଲ, ହୀରା ଖରା, ମଙ୍ଗରାଜ ଆଲଙ୍ଗ, ଡମୁ ଖିଲ, ମଙ୍ଗରାଜ ମୁଦୁଲି। ସରକାର ଯଦି ସେମାନଙ୍କୁ କିଛି କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ।
ଆଜି 2ଟା ଭିତରେ ପାଣି ବର୍ଷା କରିକିନା, କୁଆପଥର ପଡ଼ିକିନା, ପାଣି ପବନ ବେଶୀ କରିକିନା ସାର୍, ମୋର ବାଦାମ କରିଥିଲି, ତାପରେ ମକା ଲଗାଇଥିଲି, ଟମାଟୋ ଲଗାଇଥିଲି, ବାଇଗଣ ଲଗାଇଥିଲି, ସବୁ କୁଆପଥର ପଡ଼ିକିନା ସବୁ ଗଛ ନଷ୍ଟ ହେଇଗଲେ। ମୁଇଁ ତା ଏ ଋଣ ତରଫରୁ ପଇସା କେତେ ମାଗିକିନା ଏଇଟା ବିହନଟା ଆଣିଥିଲି, ସେ ବିହନଟା ସବୁ ନଷ୍ଟ ହେଇଗଲା, ଗଛ ସବୁ ନଷ୍ଟ ହେଇଗଲା। ଏବେ କ'ଣ କରିବି? ଏବେ ସରକାର ଯଦି ଆମକୁ ସାହାଯ୍ୟ ନ କରିବ ବୋଲେ ଟିକେ ଅସୁବିଧା ହେଇଯିବ ସାର୍। ଟିକେ ଦୟା କରିକିନା ଟିକେ ସାହାଯ୍ୟ କର।
କେତେ ଏକର ବାଦାମ ଲଗେଇଥିଲ?
ବାଦାମ ଲଗାଇଥିଲୁ, 6 ଏକର ଖଣ୍ଡେ ଲଗାଇଥିଲି ସାର୍ ମୋର ପାଇଁ। ଆଉ ଯାହାର ଆମର ଗାଁର ତ କେତେ ଜଣ ଲଗାଇଛନ୍ତି, ପାଖାପାଖି ହାରାହାରି 30 ଏକର ପରେ ଲଗାଇଥିବୁ, ତାଙ୍କର ବି ସବୁ ନଷ୍ଟ ହେଇଗଲା ବୋଲେ ଏଇଟା କେମିତି କଲେ କ'ଣ ହେବ, ସେଇଟା ଆପଣ ଟିକେ ଚିନ୍ତା କରନ୍ତୁ ସାର୍। ମୁଗ ବି ଥିଲା, ମୁଗ ବି ପାଖାପାଖି 10 ଏକର ଥିଲା, ମୁଗ ବି ସବୁ ଖତମ ହେଇଗଲା, ସବୁ କୁଆପଥର ପଡ଼ିକିନା ସବୁ କୁଟକୁଟାଇ ବିଲିଗଲା।
ହେଲେ ଏବେ କ'ଣ ଚାହୁଁଛ?
ଏବେ ଗଭର୍ଣ୍ଣମେଣ୍ଟ କେଉଁଟା ହେଲେ ଟିକେ ସାହାଯ୍ୟ ନ କଲେ ତ ମରିଯିବ। ଆଉ ଏ ଗ୍ରୁପ୍ ତରଫରୁ ଝିଅମାନଙ୍କର ପଇସା ପାଖାପାଖି 20,000 ଟଙ୍କା ଆଣିକରି ଏଇଠିରେ ଔଷଧପତ୍ର ଲଗାଇଛୁ। ଟ୍ରାକ୍ଟର କସାଇଲା ପାଇଁ ପ୍ରାୟ ଗୋଟେ 20,000 ଟଙ୍କା ଆଣିକିନା ଟ୍ରାକ୍ଟରକୁ କସାଇବା ପାଇଁ, ଚାଷ କରିବା ପାଇଁ ତାକୁ ଦିଆହେଲା। ବାଦାମ କୁଇଣ୍ଟାଲକୁ 14-15 ହଜାର ଟଙ୍କା ଦେଇକରି ବିହନଟା ଆଣିକିରି ଲଗାଇଥିଲୁ, ସେଇଟା ବେକାର ନଷ୍ଟ ହେଇଗଲା ବୋଲେ କ'ଣ କରିବୁ?
ଚିତ୍ରକୋଣ୍ଡାରୁ ଦେବଖରା, ନ୍ୟୁଜ୍ 9 ଓଡ଼ିଆ।